ଦିନକୁ ଦିନ ସୋନ ନଦୀ ଗତିପଥ ବଦଳାଉଛି। ନଦୀ ଆଁରେ ଲୀନ ହେଲାଣି ଏକର ଏକର ଚାଷ ଜମି। ଆଉ ଧୀରେ ଧୀରେ ନଦୀ ଗତିପଥ ବଦଳାଇବା ସହିତ ଗାଁ ଆଡ଼କୁ ମାଡ଼ି ଆସୁଛି। ନଦୀ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ କୂଳ ଖାଇବାରେ ଲାଗିଛି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ ରହିଛନ୍ତି। ଉଦଳା ବ୍ଲକ ଅଠଣ ଗାଁରୁ ଦେଖିବା ଆମର ଏ ରିପୋର୍ଟ।
ନଦୀ ଆଁରେ ଲୀନ ହେଲାଣି ଏକର ଏକର ଚାଷ ଜମି। ଧୀରେ ଧୀରେ ନଦୀ ଗତିପଥ ବଦଳାଇବା ସହିତ ଗାଁ ଆଡ଼କୁ ମାଡ଼ି ଆସୁଛି। ଆମେ କହୁଛୁ ସୋନ ନଦୀ ପାଖରେ ଥିବା ଅଠଣ ଗାଁ କଥା। ଉଦଳା ବ୍ଲକ ଅଠଣ ଗାଁରେ ବସବାସ କରନ୍ତି 200ରୁ ଅଧିକ ପରିବାର। ଏ ଗାଁ ପାର୍ଶ୍ୱ ଦେଇ ପ୍ରବାହିତ ହୋଇଛି ସୋନ ନଦୀ। ହେଲେ ଏହି ସୋନ ନଦୀ ଦିନକୁ ଦିନ ନିଜର ଗତିପଥ ବଦଳାଇବା ସହିତ କାୟା ବିସ୍ତାର କରିବା ଲାଗିଛି। ନଦୀ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ କୂଳ ଖାଇବାରେ ଲାଗିଛି। ଗତ 3 ବର୍ଷ ମଧ୍ୟରେ ଏହି ନଦୀ ଗର୍ଭରେ ଗ୍ରାମବାସୀଙ୍କର ଏକର ଏକର ଚାଷ ଜମି ଲୀନ ହୋଇଗଲାଣି। ଏହା ସହିତ ନଦୀ ଅନେକ ବାସଗୃହକୁ ମଧ୍ୟ ଗିଳି ସାରିଲାଣି। ଗ୍ରାମବାସୀଙ୍କ ପାଇଁ ଏବେ ସଙ୍କଟ ପାଲଟିଛି ଏହି ନଦୀ। ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ଚାଲି ଯାଉଛୁ, ନଷ୍ଟ ହେଇଯାଉଛୁ। 1 ଏକର ଚାଲି ଯାଇଛି ନଦୀ ଗର୍ଭକୁ। ପାଣିର ଆମେ ରାତି ବିତି ରହିପାରୁନେ, ସବୁବେଳେ ଚାହିଁକି ରହୁଛେ, ନଦୀକି ଧାଉଁଛେ, କେତେବେଳେ କିସ ହେବ।
ଧୀରେ ଧୀରେ କୂଳ ଖାଇଗଲାଣି, ଗାଁ ଭିତରକୁ ନଦୀ ପ୍ରବେଶ କରିଗଲାଣି। ଆଉ ଏଇ ଯାହା ଜଣାପଡ଼ୁଛି, ଏଠି ଗାଁରେ ଆମ ମନ୍ଦିର ପାଖ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଏ ବର୍ଷ ବନ୍ୟା ପାଣିରେ ମନ୍ଦିର ତଳେ ପାଣି ଲାଗିଯାଇଥିଲା। ଦରକାର ପଡ଼ିଲେ ଗାଁରେ ବି ପଶିବ ପାଣି, ତାପରେ ଧନ ଜୀବନ ସବୁ ନଷ୍ଟ ହେବ। ଆଉ
ଟିକେ ତ ବର୍ଷା ହେଲା ବେଳକୁ ପାଣି ଆସୁଛି, ପାଣି ଆସିକି ଆମର ବାଲିଆ ମାଟି ସବୁ ଧୋଇ ନେଇଯାଉଛୁ। ତାପରେ ସବୁ ଅତଡ଼ା ଖାଇକି ନଈ ସାର ହେଇଯାଉଛି। ଛୋଟିଆ ନଈଟା ଥିଲା। ଆଉ ଚାଷ ଜମି ତ ସବୁ ଆମର ଯେତିକି ନଈକୂଳିଆ ଜମି, ଚାଷ ଜମି ସବୁ ଧୋଇ ନେଇଗଲାଣି। ଲୋକ ଚାଷ କରିବା ପାଇଁ ହଇରାଣ ହେଉଛନ୍ତି। ଘର ଦ୍ୱାର ତ ସବୁ ପାଣି ପଶିକି ଘର ଭାଙ୍ଗି ଯାଉଛି ଅତଡ଼ା ଖାଇକି।
ନଦୀ ନିକଟରୁ ବେଆଇନ ଭାବେ ବାଲି ଉତ୍ତୋଳନ ସହିତ ବାଲି ଚୋରା ଚାଲାଣ କାରଣରୁ ନଦୀ ଗାଁ ଆଡ଼କୁ ମାଡ଼ି ଆସୁଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ସମସ୍ୟା ଏବଂ ଆଡ଼ିବନ୍ଧ ବାବଦରେ ଉଦଳା ବିଧାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ।
ତ ଆମର ଯିଏ ଇଞ୍ଜିନିୟର ଚିଫ୍, ତାଙ୍କୁ ଲେଖା ବି ଦିଆଯାଇଛି। ଅଠଣ ଗାଁର ପୋଲର ଯେଉଁ ଅବସ୍ଥା, ତାକୁ ତଳଟାକୁ କେମିତି ବେସ୍ ତିଆରି କରିବା ଆଉ ସାଇଡ଼ରେ ଆଡ଼ିବନ୍ଧ ବା ଗାର୍ଡ଼ୱାଲ୍ କରିବା, ଏ କଥା ବି ମଧ୍ୟ ଅଛି। ମୁଁ ଭାବୁଛି ତାକୁ କାର୍ଯ୍ୟକାରୀ କରିବା ଏଇ ପାଣି ଶୁଖିଲା ପରେ।
ସୋନ ନଦୀରେ କେବେ ଆଡ଼ିବନ୍ଧ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।